କି, ବୃନ୍ଦାବନ ବିହାରୀ ଲାଲ କି। ଧନ୍ୟବାଦ। ଆଜି ଜିଲ୍ଲା ସଂକୀର୍ତ୍ତନ୍ୟ ପରିଷଦ ବରଗଡ଼ ତରଫରୁ ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ସଂକୀର୍ତ୍ତନ ପରିବେଷଣକୁ ବିରୋଧ ଏକ ସାମାଜିକ ଆହ୍ୱାନ, ଆଜି ତାର ଉପରେ ଆଜି ଗୋଟେ ଆଲୋଚନା ଚକ୍ର ଚାଲିଛେ। ଆଜି ଏ ଜାଗାରେ ସବୁ ସଂକୀର୍ତ୍ତନ ପ୍ରେମୀ ଭକ୍ତମଣ୍ଡଳୀ ସବୁ ଅଛନ୍, ମଞ୍ଚାରେ ସମ୍ମାନିତ ସବୁ ଅତିଥି ଅଛନ୍। ଆଉ ସମାଜକେ ସୁଧରାବାର ଲାଗି ଖାଲି ସଂକୀର୍ତ୍ତନ୍ୟ ବୋଲିକି ନୁହେଁ, ସେ ସମାଜକେ, ସମାଜର ଯେତେବେଲେ ବି ଅସୁବିଧା ହଉଛେ, ସମାଜକେ ସୁଧରାବାର ଲାଗି ଯାର ଲିଖନୀ ଦରକାର, ଯାର ଭାଷା ଦରକାର, ଭାଷା ଲିଖନୀ ମାଧ୍ୟମରେ ସମାଜକେ ସୁଧରଉଥିବାର ହେନ୍ତା ବିପ୍ଳବୀ କବି ବି ଆମର ସାଙ୍ଗେ ଅଛନ୍, ନୀତିଶ ବାବୁ, ନୀତିଶ ଆଚାର୍ଯ୍ୟ ମହୋଦୟ, ତାଙ୍କୁ ବି ମୁଇଁ ସ୍ୱାଗତ କରୁଛେ। ସମକୁ ମୋର ଘାଏ ଜୁହାର। ମୁଇଁ ଆଜି ଜାଗାରେ ବିଧାୟକ ରୂପେ ଠିଆ ହେଇଛେ, କିନ୍ତୁ ପହେଲା ମୁଇଁ କୀର୍ତ୍ତନିଆ। ମୁଇଁ 6-7 ପଢ଼ୁଥିଲି ଯେତେବେଲେ, ଇଏ ମୋର ଭାଇ ଅଛେ ପ୍ରମୋଦ, ତାର ସାଙ୍ଗେ ମୁଇଁ କୀର୍ତ୍ତନ କରି ଯାଉଥିଲି। ଆଉ ବେଣୁ ବାବା ମଠକେ ଦୁହି ଲୋକ ମୋତେ ଯେତେବେଲେ କେତେ 11-12 ବରଷ ହଉଥିଲା, ଆମେ ଏକା ସାଙ୍ଗେ ରହୁଥିଲୁ। ବେଣୁ ବାବା ମଠକେ ଆମେ ସବୁଦିନ କୀର୍ତ୍ତନ କରି ଯାଉଛୁ। ମୁଇଁ ସାଇକେଲ ଅନେକ ଗାଁ ଯାଇଛେ କୀର୍ତ୍ତନ କରି, ହାଫ ପ୍ୟାଣ୍ଟ ପିନ୍ଧିକିରି ଯାଇଛେ। କିନ୍ତୁ ସେତେବେଳେ ଦୁସରା ସାଇକେଲ ଖରା ଥି ସାଇକେଲ ଟ୍ରାକ୍ଟର ଥି ଯିବାର ମଜା ଆଉ ଆଜି ଯେନ୍ ଏସି ଗାଡ଼ିରେ ଯିବାର ମଜା ଅଲଗା, ସେଥିରେ ଦୁସରା ମଜା ଥିଲା। ଆଜିର କୀର୍ତ୍ତନର ଅଲଗା ମଜା, ଆଗର କୀର୍ତ୍ତନର ଅଲଗା ମଜା ଥିଲା। ଆଜି କୀର୍ତ୍ତନ ହଉ କିମ୍ବା ଆମର ଭାଷା ସଂସ୍କୃତି ଅପଭ୍ରଂଶ ଆଡ଼କେ ଯାଉଛି। ଆମର ସନାତନ ଧର୍ମକେ ରକ୍ଷା କରବାର ଲାଗି ଏଇଟା ଗୋଟେ ମାଧ୍ୟମ। ଏଇଟା ଆମେ ନାଇଁ କରି, ବହୁତ ଆଗରୁ ଆମର ପୂର୍ବପୁରୁଷ କରତେ କରତେ ଲାଗିଛନ୍। ଆଉ ଆପଣ ଦେଖୁନ୍, ଇତିହାସ ଦେଖୁନ୍, ସେଥିର୍ଲାଗି ଯେତେବେଲେ ମୋଗଲ ଆସିଲେ, ପହେଲା ଯଦି କେନ୍ଟାକେ ଯଦି ସେମାନେ ଆକ୍ରମଣ କଲେ, ଆମର ମନ୍ଦିରକେ, ଆମର ଯେନ୍ ଜାଗାରେ ଆମେ କୀର୍ତ୍ତନ ମଣ୍ଡଳୀ ହେଲା କିମ୍ବା ଆମର ଯେନ୍ ଜାଗାରେ ପୂଜା କରୁଛୁ ହେଲା, ଇ ଜାଗାରେ ଆମେ ବସିକିରି କଥାବାର୍ତ୍ତା ହଉଥିଲୁ, ଭଲ୍ କଥା ହଉଥିଲୁ, ସେହି ଜାଗାକେ ଆକ୍ରମଣ କଲେ। ଆଉ ଯେତେବେଲେ ଆମେ କୀର୍ତ୍ତନ କରୁଛୁ, ଭଗବାନଙ୍କର ନାଁ ଶୁଣୁଛୁ, ଭଗବାନଙ୍କର ନାଁ ମୁହେଁ ନଉଛୁ, ସେତେବେଲେ ଆମର ଦେହେ ଗୋଟେ ପଜିଟିଭ ଉର୍ଜା ଆସୁଛି। ଏକରେ ବଡିର ଏକ୍ସରସାଇଜ ହଉଛେ, ଦୁଇରେ ମନ ଭିତରେ ଗୋଟେ ପଜିଟିଭ ଉର୍ଜା ଆସୁଛେ, ଯେନ୍ଟାକି ପଜିଟିଭ ଉର୍ଜା ଆସିଲେ ନିଜର ଦେହ ବି ଠିକ ରହିବାର ସାଙ୍ଗେ ସାଙ୍ଗେ ଆମେ ସମାଜର ବି ପଜିଟିଭ ଚିନ୍ତା କରିପାରମା। ସେଥିର୍ଲାଗି ଇଏ ଧାରାଟା ଆଗରୁ ଆଗରୁ ଚାଲି ଆସିଛି। କିନ୍ତୁ ଆଜି ଯେନ୍ କୀର୍ତ୍ତନ ଚାଲିଛେ, ୟୁଟ୍ୟୁବ ମାନଙ୍କୁ ବି ମୁଁ ଦେଖୁଛେ, ଏମାନେ କହୁଛନ୍ ଏଇଟା ପବ୍ଲିକ ଡିମାଣ୍ଡ ଅଛି। ଥରେ ଆମେ ଚିନ୍ତା କରବାର କଥା। ଆପଣମାନେ ତ ସବୁ ଜାଗାରେ ମୁଇଁ ସୋସିଆଲ ମିଡ଼ିଆରେ ବି ଦେଖୁଛେ, ଗାଁକେ ଗାଁ ଯାଇକିରି ଆପଣ ଲୋକମାନଙ୍କୁ ସଚେତନ କରାଉଛନ୍। ଆଉ ଯେନ୍ ପର୍ଯ୍ୟନ୍ତ ଆମର ଲୋକମାନେ ଜବ ତକ ସଚେତନ ନାଇଁ ହେବେ, ସେତ୍କି ବେଲ ତ କିହେ କିଛି କରି ନାଇଁ ପାରନ୍। ଆମେ ନିଜେ ଯଦି ସଜାଗ ନାଇଁ ରହେମା, କୀର୍ତ୍ତନ ନାଁରେ ଭେସିଡ଼ିଆ ଆମେ କୀର୍ତ୍ତନ କର୍ମା, ତ ଫେର କେନ୍ତେକିରି ହେବା? ଆଗ ଯଦି କୀର୍ତ୍ତନ କରି ଯାଉଥିଲେ, ଗୋଟେ କୀର୍ତ୍ତନିଆ ଯଦି କୀର୍ତ୍ତନ କରୁଥିବେ ଯଦି, ଆଉ ଆଜିର କୀର୍ତ୍ତନରେ ଫରକ ଏଇଟା କି ଆଜିର ଯଦି କୀର୍ତ୍ତନ ହଉଛେ, ଯେନ୍ ଭେସିଡ଼ିଆ ସମ୍ବଲପୁରୀ ଗୀତ ହେଇଛେ ଦୁଇ ଅର୍ଥରେ, ସେହି ସୁରେ ସୁରେ କୀର୍ତ୍ତନ ହଉଛେ, ଯେନ୍ଟାକି ସବେ ମଜାକ ବି ନଉଛନ୍। କିନ୍ତୁ ଆଗ ଯେତେବେଲେ ନିମାଇ ସନ୍ନ୍ୟାସ ଯେତେବେଲେ ଚାଲିଥିବା, ସେତେବେଲେ ନାଚବେ କାଣା, ସମସ୍ତଙ୍କର ଆଖିରୁ ଠସ୍ ଠସ୍ ଲୁହ ବହୁଥିବା।
ଗୋଟେ ପରିବେଶ, ଆଧ୍ୟାତ୍ମିକ ପରିବେଶ ରହୁଥିଲା, କିନ୍ତୁ ଆଜିର ପରିବେଶ କାଣା ଗୋଟେ ଏଣ୍ଟରଟେନମେଣ୍ଟର ସେଟା ପ୍ଲେସ୍ ହଉଛି। କହୁଛୁ ଆମେ ସେ ଗାନା ସୁରେ ପକା, ସେ ଗାନା ସୁରେ ପକା, ଅରିଜିନାଲ ସ୍ୱରକେ କିଏ ନେଇ ଯିବା। ଯେନ୍ ଗାନା ଯେତେବେଲେ ହିଟ୍ ହେଲା ସେ ଗାନା ସୁରେ ଆମେ କୀର୍ତ୍ତନ କରୁଛୁ। ଆଉ ସେଟାକେ ଆଜିକାଲି ୟୁଟ୍ୟୁବର ବି ଭାଉ ବଢ଼ଲାନ, ଭିଉଅର୍ସ ବଢ଼ଲେନ, ଲାଇକ୍ ବଢ଼ଲାନ, ସବସ୍କ୍ରାଇବ ବଢ଼ଲାନ, ଆମେ ସେ ଦିଗେ ବଢ଼ଲାନ ଯେ କେତେ ଭିଉଅର୍ସ ହେଲେ। ମୁଇଁ ଯେନ୍ ଗାଇଲି କେତେ ଲୋକ ସେଇ ଜାଗାରେ ଠିଆ ହେଇକିରି କାନ୍ଦୁଥିଲେ, କେତେ ଲୋକ ପୁରା ଆତ୍ମବିଭୋର ହେଇକିରି ଥିଲେ, ସେ ଜାଗାକେ ନେଇ ଯାଇକିରି କେତେ ଭିଉଅର୍ସ ଥିଲେ, କେତେ ଏଇଟା ଲାଇକ୍ ବଢ଼ଲା, ଆମେ ସେ ଜାଗାକେ ଯାଉଛୁ। ତାର ଲାଗି ବୋଲିକିରି ଆଜି ଇଏ ସମାଜ ଆଉ ଇଏ କୀର୍ତ୍ତନ ବି ଏଇଟା ଆସ୍ତେ ଆସ୍ତେ ଅପଭ୍ରଂଶ ହେବାର୍କେ ଯାଉଛି। ମୁଇଁ ଏବେ ଗୋଟେ ଜାଗାରେ ଗଲି, କୀର୍ତ୍ତନ କାଣା କରୁଛନ୍ ନାଇଁ, ଯୋଉଟେ ରଙ୍ଗୀନ କୀର୍ତ୍ତନ ଅଛି, କମ୍ପିଟିସନ ଚାଲିଛି। କମ୍ପିଟିସନ କାହିଁକି ଚାଲିଛେ? ଯୁଡ଼େ ବାହାକ, ଇଆଡ଼େ ଗୋଟେ ବାହାକ ଆର୍ ସିଆଡ଼େ ଗୋଟେ ବାହାକ। ସେ କିଏ କେତେ ବଜାବା ସେଟା ନୁହେଁ, ସେ କିଏ କେତେ କାହାକେ ଗାଲି ଦେଇ ପାରବା। ମୁଇଁ ଜାଗାରେ କହି ନା ପାରବାର ଯେନ୍ ଭାଷା ମାନେ ସେମାନେ ୟୁଜ୍ କରୁଛନ୍, ଇଏ ତାହାକେ ଗାଲି ଦଉଛେ ଆର୍ ସିଏ। ମୁଇଁ ନିଜେ ଅଟକିଲି, ଏଇଟା ମୋର ଧାର୍ମିକ ଜାଗା, ମୁଇଁ ନିଜେ ସେ ଜାଗାରେ ବସିଲି, ମଝାରେ ବସିଲି, ମତେ ଲାଗଲା ଯେ ଦୁଇ ଲୋକ କେତେବେଳେ ମାଡ଼ି ଯିବେ କେଁ। ହୁଡ଼ା କୁଦା ତ କଥା ପଲେଇଗଲା ଦୁଇ ପାର୍ଟିର। ସେ ଯେନ୍ ମୁର୍ଦୁମ ଧରୁଛେ ସେ ମୁର୍ଦୁମ ଫିକି ବସି ବସଲା ନ। ତାମାନେ ସେ ଛଞ୍ଚାର କଲେ ଆମେ ଯେନ୍ତା ଆମେ ଗୋଟେ ଲାଇନରେ ଆମେ କମ୍ପିଟିସନ କରୁଛୁ ବାଦ୍ୟର, ସେଥିରେ ମୁହେଁ ତାପରେ କିଏ କେତେ କାହାକେ ଗାଲି ଦେଇପାରବା ସେ ଆଡ଼କେ ଗଲା। ତ ଆପଣମାନେ ଯେନ୍ ନିଷ୍ପତ୍ତି ନେଇଛନ୍, ଆଉ ଆଜି ଏଇଟା ନୁହେଁ ସେ ମୋତେ ଲାଗୁଛେ ବର୍ଷେ ଦେଢ଼ ବର୍ଷ ହେଲାନ ଆପଣ, ମୁଁ ଯେଟା ସୋସିଆଲ ମିଡ଼ିଆରେ ଦେଖୁଛେ, ଗାଁକେ ଗାଁ ଯାଇକିରି କଲେକ୍ଟର ଅଫିସ ବି ଦୁଇଥର ତିନିଥର ବୋଧେ ଗଲେନ ଯେ ଅଶ୍ଳୀଳତା କୀର୍ତ୍ତନରେ ନାଇଁ ହଉ ବୋଲିକିରି, ଭେସଡ଼ିଆ ଗୀତ ନାଇଁ ହଉ, ଭେସଡ଼ିଆ ଭଜନ ନାଇଁ ହଉ, ସନାତନ ଧର୍ମକେ ବଞ୍ଚେଇ ରଖବାର୍ ଲାଗି ଧାର୍ମିକ କୀର୍ତ୍ତନ ହଉ। ଇ ଯେନ୍ ଏଇଟା କରିଛନ୍, ଏଇଟା ଗୋଟେ ସମାଜକେ ଆଗକେ ନେବାର୍ ଲାଗି ଭଲ୍ ପରମ୍ପରା ଏ। ନିଶ୍ଚିତ ଭାବରେ ଥରେ ଦୁଇଟା କଥା ମୋତେ କିଏ ଖରାପ ଭାବିପାରେ, ମୁଇଁ ସ୍ପଷ୍ଟ କହିସି, ମୁଇଁ ସବୁବେଳେ ମୁଇଁ କେବେ କେନ୍ସି କିଏ ମୋର୍ ଏଗେନଷ୍ଟରେ କାଣା କହେବା, ସୋସିଆଲ ମିଡ଼ିଆରେ କାଣା ଲେଖବା, ପେପରରେ କାଣା ଲେଖବା, କେୟାର ନାଇଁ କରେ। ମୁଇଁ ମୋତେ ସମାଲୋଚନା ଯଦି କିଏ ସମାଲୋଚନା କରୁଛେ, ସେ ସମାଲୋଚନା ଦେଖ୍ସି ଯେ ଯେନ୍ ଲୋକଟା ସମାଲୋଚନା କରିଛେ ଇଏ ଭଲ୍ ସମାଲୋଚନା କରିଛି କି ଖରାପ ସମାଲୋଚନା କରିଛି। ଯଦି ମୁଇଁ ଠିକ୍ କାମ କରୁଛେ ଆର୍ ସମାଲୋଚନା କରେ ଛାଡ଼ି ଦିଅ, ଆର୍ ଯଦି ମୋର୍ ସେ ଭୁଲକେ ଯଦି ସେ ସମାଲୋଚନା କରିଛେ, ମୁଇଁ ସମାଲୋଚକକେ ଧନ୍ୟବାଦ ଦେଇକିରି ମୁଇଁ ନିଜକେ ନିଜେ ରେକ୍ଟିଫାଏ କରସି। ଆଉ ଯଦି ମତେ কোনো ଜଣେ ଟାର୍ଗେଟ କରିକି ଲେଖୁଥିବା, ମୁଇଁ ସେନ୍ତା ଲୋକକୁ କଥା ବି ନାଇଁ ହୁଏ। ଆଜକାଲ ଅଛେ ନା ଟିକେ ମ୍ୟାନେଜ କର ତାହାକେ, ମୁଇଁ ମ୍ୟାନେଜ କରବାର ଲୋକ ନୁହେଁ ସେ, ମୁଇଁ ମୋର୍ କାମରେ ବିଶ୍ୱାସ କରବାର ଲୋକ ହେ। ମୋର୍ ବିରୁଦ୍ଧରେ ତ କାଣା ଲେଖା ହେସି, କାଣା କୁହା ହେସି, ମୁଇଁ କେବେ ନା ଡରି କାହାକେ। ମୁଇଁ ଏବେ ଗୋଟେ ନୀତି ସବୁ ଗୋଟେ ମିଡ଼ିଆରେ ଆସିଲା ଯେ କାଣା ଧମକି ଦେଲେ ଆରୁ ନିହାର ମହାନନ୍ଦ ଆର୍ ଅଶ୍ୱିନୀ ଷଡ଼ଙ୍ଗୀ ମାରିଦେବାର ଲାଗି ଉଦ୍ୟମ କଲେ ବୋଲିକିରି ମୁଖ୍ୟମନ୍ତ୍ରୀ ଡିଜି କାଣା ତକ ବାରମ୍ବାର ସେଟା ପେପରରେ ବାହାରୁଛେ ଆର୍ ବାରମ୍ବାର ସେ ସେଟାକେ ଇଏ କରୁଛେ। ମୁଇଁ ସେ ଲୋକଟାକେ ଦେଖବାର୍ ନାଇଁ ତେଲ ଥରେ ଅଧେ କେନ୍ ଭେଟିଥିବି ବେଲେ ଏନ୍ତା ଭେଟିଥିବି, ମୋର୍ ସାମ୍ନାକେ ଆନଲେ ମୁଁ ଜାନେ ନାଇଁ ତାହାକେ। ସେ କାଁ କରି କରୁଛେ ମତେ ଜଣା ଅଛେ। ମୁଇଁ ଖୁସି ହଉଛେ ଇଥର ଲାଗିକି ଜଣଙ୍କର କଦର ବଢ଼ଲେ ଆଉ ଜଣେ ଇ କାମ କରାସି, କିନ୍ତୁ ସେ ଲୋକଟା ମନୁ ଶତ୍ରୁ ହଉଛେ। ଯେନ୍ ମାନେ ବି ଲେଖୁଛନ୍ କମ ସେ କମ ମୋର୍ ଥରେ ପ୍ରତିକ୍ରିୟା ନେବାର କଥା ଯେ ଇନ୍ତା ଇନ୍ତା ଆସିଛେ, ଏଇଟା ଭୁଲ ହେ କି ଖରାପ ହେ। ବିଭିନ୍ନ ଜିନିଷ ହେବା, ଭୁଲ ଭଟକାରେ ହେବା। ମୁଇଁ ଏବେ ଦିନେ ହଠାତ୍ ଦେଖିଲି ଯେ ବାହାରିଲା ଯେ ମୋର୍ ଗାଡ଼ି କାହାକେ ଗୋଟେ ପିଟି ଦେଇଛେ, ଆରୁ ମୁଇଁ ମୋର କାଣା ବାହାରିଛେ ଯେ ତାର ମାନବିକତା ନାଇନ, ପିଟିକିରି ପଲେଇଗଲା ବୋଲିକିରି ଭିଡ଼ିଓରେ ବୁଲୁଛି।
ମୁଇଁ ଦେଖିଲି, ଆରେ ମୁଇଁ ତ ଘରେ ଅଛେ, ମୋର ଗାଡ଼ି ବରଗଡ଼େ ଅଛେ, ଫେର୍ କାହାକେ ପିଟିଲି? ଭୁବନେଶ୍ୱର ଫୋନ୍ କଲି, ସେ ଲୋକଟା ନାଇଁନ, ମାଲିକଟା, ସେ ଅଛନ୍ ପଞ୍ଜାବରେ। ତାହେଲେ ହେନ୍ତା ଆଜ୍ଞା ଗାଡ଼ି ଅଛେ, ଗାଡ଼ି ଗୁଜୁରାଟଟା। ସାଙ୍ଗେ ସାଙ୍ଗେ ଫେର୍ ନା ଚେଞ୍ଜ ହେଇକିରି ଆଉ ଗୋଟେ ୟୁଟ୍ୟୁବ ବାହାରିଲା। ତ ମୋର କହିବାର ମାନେ ହେଲା ଯେ ଆମେ ଯେତେବେଳେ କିଛି ବାହାର କରୁଛୁ କିମ୍ବା କହୁଛୁ, ଟିକେ TRP ଆଡ଼କେ ନେଇ ଯାଇକିରି, ଆଜିକାଲି ସେ କୀର୍ତ୍ତନ ହଉ କି ନେତାମାନଙ୍କର କଥା ହଉ କି ମିଡ଼ିଆର କଥା ହଉ କି ସମାଜର କେନ୍ସି ବି କ୍ଷେତ୍ରରେ ହଉ, TRP ନେବାର୍ ଲାଗି ଆମେ ସାଙ୍ଗେ ସାଙ୍ଗେ ଗୋଟେ କାମଟେ କରିଦଉଛୁ। ଆର୍ ପଛେକା ସେଟାକେ ପସ୍ତାଲେ ବି ଲାଭ ନାଇଁନ, ଜଣେକେ ତ ବଦନାମ କରିଦେଇଥିବା, ଆର୍ ପଛେକା ଯାହା କହିଲେ କାଣା ହେବା? ତ ମୋର କହିବାର ମାନେ ହେଲା ଯେ ଆମେ ସମସ୍ତେ ଥରେ ମିଶିକିରି ଇତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ ହଉ। ଏଇଟା ତ ଆନ୍ଦୋଳନ ଆରମ୍ଭ ହେଇଛେ। ଯେନ୍ଟା କହୁଥିଲେ ଯେ ଆମର କଳାକାରର ଭତ୍ତା ଯେନ୍ଟା ଅଛି, ମୁଇଁ ଆପଣଙ୍କୁ ଗୋଟେ ଜିନିଷ ଏସୁରାନ୍ସ ଦଉଛେ, ଯେତ୍କିରି କୀର୍ତ୍ତନିଆକୁ ଦିଆଯିବା, ଯେନ୍ ମାନେ ଭେସିଡ଼ିଆ କୀର୍ତ୍ତନ କରୁଥିବେ ସେନ୍ତା ଲୋକଟା କାଟବାର୍ ଲାଗି ମୁଇଁ କହେମି, ଯେନ୍ ମାନେ ଇଏ ଭଲ୍ କୀର୍ତ୍ତନ କରୁଥିବେ ସେମାନଙ୍କର ନାଁଟା ପହଲା ରଖା ହେବା। ଏଇଟା ମୁଇଁ ଆଜି ଆପଣମାନଙ୍କୁ ଏସୁରାନ୍ସ ଦେଇଛେ। ସେଥିରେ ମୋର କିଏ ଶତ୍ରୁ ହେଲେ ବି ମୁଁ ଫରକ ନାଇଁ ପଡ଼େ, ମୁଇଁ ଯେନ୍ଟା ସତ ସତ କହିମି। ଆପଣମାନେ ଯଦି ନା ଦେବେ, ପହଲା ଆନ୍ଦୋଳନ ଇନୁ ଆରମ୍ଭ ହେବା। ଭେସିଡ଼ିଆ କୀର୍ତ୍ତନ ଯିଏ କରୁଥିବା ସେ କଳାକାର ଭତ୍ତାରୁ ବାଦ ପଡ଼ବା, ଚାହେ ମୋର ଶତ୍ରୁ ହେଇଯାଉ। ମୁଁ ଏଇଟା ଆଜି ଆପଣଙ୍କ ସାମ୍ନାରେ। ଦ୍ୱିତୀୟରେ ଯେନ୍ ଗୋଟେ ଯୋଡ଼େ କଥା କହିଲେ, ଇ ଭିତରେ ମୋତେ ଯଦି ଆପଣମାନେ ଲିଷ୍ଟ ଦେଇଦେବେ, ଯେତ୍କି ହେଇଗଲାନ ଭଲ, ଯେତ୍କି ନାଇଁ ହେଇ, ସମସ୍ତଙ୍କଟା ଆମେ ପର୍ଯ୍ୟାୟକ୍ରମେ କର୍ମା ଜିଲ୍ଲାରେ ଆଜି। ଆଉ ଯେନ୍ ଆପଣ ଘର କଥା କହିଲେ, ଯେନ୍ଟା ବସବାର୍ ଲାଗି ନିଶ୍ଚିତ ଭାବରେ ଏଇଟା ଦରକାର ବି ହେ। ଆଉ ଆପଣ ଟିକେ ଗୋଟେ ତହସିଲ ଅଫିସରେ କଲେକ୍ଟରକେ ଗୋଟେ ଆପଣ ଲେଖିକିରି ବି ଦଉନ୍। ଜାଗା କେନ୍ ଜାଗାରେ ଅଛେ ଦେଖମା। ଟାଉନ୍ ଭିତରେ ଆଉ ଜାଗା ଥିଲା ବାଗିର ମୋତେ ନାଇଁ ଲାଗ୍ବା। ଟାଉନ୍ ପେରିଫେରିରେ, ଯେନ୍ଟାକି ଆଜକାଲ ଟାଉନ୍ ବଢ଼ିଗଲାନ, କିନ୍ତୁ ଗାଁର ଏରିଆ ଅଛି, କେନ୍ସି ବି ଜାଗାରେ ଆପ୍ଲାଏ କରାହେଇଥିଲା, ଜାଗା ମିଲିଛି ନା? ଜାଗା ମିଲିଛି କେଁ? ହଁ, ଠିକ୍ ଅଛି, ଦେଖିଦେମା। ଯେନ୍ ସ୍ତରରେ ଥାଉ ବି ଦେଖିକିରି, ପଇସାର ଅସୁବିଧା ନାଇଁନ। ଯେନ୍ ଦିନ ଜାଗା ହେବା ତାର ଆର ଦିନ ପଇସା ହେଇକିରି ଘର ବନବା। ଆପଣମାନେ ଦେଖିକି ରହୁନ୍। ଆଉ ସମାଜକେ ଆଗକେ ନେବାର୍ ଲାଗି ଆପଣମାନଙ୍କର ଯେନ୍ ପ୍ରୟାସ ଜାରି ରହିଛେ, ଇ ପ୍ରୟାସ ଜାରି ରହିଥାଉ। ଇ କୀର୍ତ୍ତନ କେ ଆପଣ ବଞ୍ଚେଇକିରି ରଖିଛନ୍, ବଞ୍ଚେଇକିରି ରଖିଥାଉନ୍। କୀର୍ତ୍ତନକେ ଗୋଟେ କଥା ଖରାପ ନାଇଁ ପଡ଼ବେ, କୀର୍ତ୍ତନକେ ଆପଣ ବଞ୍ଚେଇକି ରଖିଛନ୍ ବୋଲିକିରି ଭଗବାନ ଆପଣଙ୍କୁ ବଞ୍ଚେଇକି ରଖିଛେ। ଯେନ୍ମାନେ କୀର୍ତ୍ତନ କରୁଛନ୍ 70 80 ବରଷ, 75 85 ବରଷ ତକ ବି ଆରାମରେ ନାଚୁଛନ୍, ତାଙ୍କର ଦେହ ଖରାପ ନାଇଁ ହେବା। ଯେତ୍କି ଖାଇଲେ ବି ହଜମ ହେଇଯାଉଛି, ଦୌଡ଼ି ଦୌଡ଼ି ଯାଉଛନ୍। କିନ୍ତୁ ଯେନ୍ମାନେ ନାଇଁ କରି ଆର୍ ଗୋଟେ ସମୟରେ କହୁଥିଲେ ଯେ ଏଇଟା ମେଲା ଭୁତିଆରି, ସମୟ ବର୍ବାଦ କରୁଛନ୍ ବୋଲିକିରି, ସେମାନେ 45 50 55 ବରଷରେ ଘରେ ଫସି ଯାଉଛନ୍। ତ ଭଗବାନଙ୍କର ବି ଏଇଟା ଗୋଟେ ଆଶୀର୍ବାଦ ହେ। ଜବ ତକ ଦିହି ଯଦି ଠିକ୍ ଥିବା ବେଲେ ଆମେ ସବୁ ଜାଗାରେ ଠିକ୍ ଅଛୁ। ଆମର ସବୁ ଠିକ୍ ଥିବା, ଯଦି ଶରୀର ଠିକ୍ ନାଇଁ ଥିବା ବେଲେ ଆମେ କର୍ମା କାଣା? ଘରେ ବସିକିରି ଯଦି ଖାଇ ନାଇଁ ପାରୁଥିମା, ରହି ନାଇଁ ପାରୁଥିମା, ସବୁବେଲେ କାନ୍ଦୁଥିମା, ତାହେଲେ ଯାହା ସମ୍ପତ୍ତି ଥିଲେ କାଣା ଲାଭ ଅଛି? ବରଂ ସମ୍ପତ୍ତି ନାଇଁ ଥାଉ, ଇନ୍ତା ସୁସ୍ଥ ଶରୀର ଥାଉ, ଭଗବାନର ନାଁ ନେଇ ନେଇ ଆଉ ଭଗବାନର ନାଁ ଶୁନି ଶୁନି, ଭଗବାନଙ୍କର ନାଁ ମୁହେଁ ଥାଉ, ଭଗବାନଙ୍କର ନାଁ କାନେ ସବୁବେଲେ ପଡ଼ୁଥାଉ, ଆର୍ ଇ ଜୀବନଟା ଯାଉ। ଆଉ ମୁଇଁ ଲମ୍ବା ସମୟ ନାଇଁ ନେଇକିରି ମୋର ବାଣୀକେ ଏଇ ଜାଗାରେ ବିରାମ ଦଉଛେ। ଯେତ୍କି ଜଲ୍ଦି ଆପଣମାନେ ମୋର ସାଙ୍ଗେ ବସି ପାରବେ, ସେତ୍କି ଜଲ୍ଦି ଆମେ ଇ କାମଟା ଆରମ୍ଭ କର୍ମା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଜି ଆମେ ଯେତ୍କିଟା ଦାବି କଲୁ, ସେ ଦାବିରୁ ଅଧିକ ବଢ଼ିକରି ଆପଣ ଆମକୁ ଆଶ୍ୱାସନା ଦେଲେ, ଏଥିଲାଗି ପରିଷଦ ତରଫରୁ ଆଉ ଥରେ ଧନ୍ୟବାଦ। ଆମେ କହିଥିଲୁ ସଂକୀର୍ତ୍ତନ କଳାକାରମାନଙ୍କୁ କଳାକାର ଭତ୍ତା କିଛି ମିଲୁ, କିନ୍ତୁ ଆପଣ ସେ ଉପରେ ଆମର ଭିତରେ ଯେନ୍ଟା କୁହୁଲୁଥିଲା ନିଆଁ ହେଇକିରି ଆମେ କହି ନ ପାରୁଥାଇ, କିନ୍ତୁ ଆପଣ ନିଜର ମୁହେଁ କହିଦେଲେ ଯେ ଭେସିଡ଼ିଆ ଅଶ୍ଳୀଳ କୀର୍ତ୍ତନ କରୁଥିବା ତାହାକେ କଳାକାର ଭତ୍ତାରେ ମୁଇଁ ନିଜେ କଟାମି, ହୁଏତ ସେ ମୋର ଶତ୍ରୁ ହେଇଯାଇପାରେ, ଇତାନୁ ବଡ଼ କଥା କିଛି ନା। ଆଉ ଜାଗାର ଲାଗି ବି ଘର ଲାଗି ଆପଣ ଯେନ୍ ଆଶ୍ୱାସନା ଦେଲେ, ପରିଷଦ ନିଶ୍ଚିତ ଭାବେ ଆପଣଙ୍କର ଗୁଣଗାନ କରବା। ଆପଣ ନିଜ ପରିସ୍ଥିତିକେ ଦେଖିଲେ ଆଉ କୀର୍ତ୍ତନ ପ୍ରିୟ ଭକ୍ତମାନଙ୍କର ବି ଦୁଃଖ ଅସୁବିଧା ସବୁ ଦେଖିଲେ। ତେଣୁ।